Hello everyone, welcome back to my channel Pragya Study Point. ଆଜିର ଏହି ଭିଡ଼ିଓରେ ଆମେ ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ପୁସ୍ତକରେ ଥିବା ଦଶମ ଅଧ୍ୟାୟ ଉଦ୍ଭିଦରେ ବଂଶ ବିସ୍ତାର ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ପିଲାମାନେ, ବିଷୟଟିର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା ପୂର୍ବରୁ ପ୍ରଥମେ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ଉଦ୍ଭିଦର ମୂଳ ବା କାଣ୍ଡରୁ ନୂଆ ଉଦ୍ଭିଦଟିଏ ଜାତ ହେଲେ ତାହାକୁ ଡ୍ୟାସ୍ ଜନନ କୁହାଯାଏ। ଏଠାରେ କ'ଣ ହେବ ନା ଅଙ୍ଗୀୟ ଜନନ କୁହାଯାଏ। ଖ ନମ୍ବର, ଗୋଟିଏ ଫୁଲର ପୁଂକେଶର ଓ ଗର୍ଭକେଶର ଥିଲେ ତାହାକୁ ଡ୍ୟାସ୍ ଫୁଲ କୁହାଯାଏ। ଏହାକୁ କେଉଁ ଫୁଲ କୁହାଯାଏ ନା ଉଭୟ ଲିଙ୍ଗୀ ଫୁଲ କୁହାଯାଏ। ଗ ନମ୍ବର, ପରାଗ ପେଟିରୁ ଫଳିକା ଶୀର୍ଷରୁ ପରାଗରେଣୁର ସ୍ଥାନାନ୍ତରକୁ ଡ୍ୟାସ୍ କହନ୍ତି। ଏଠାରେ କ'ଣ ହେବ ନା ପରାଗଣ କହନ୍ତି। ଘ ନମ୍ବର, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନ ଦ୍ୱାରା ଡ୍ୟାସ୍ ପ୍ରକ୍ରିୟା ଘଟିଥାଏ। ଏଠାରେ ହେବ ସମାୟନ ପ୍ରକ୍ରିୟା ଘଟିଥାଏ। ଉଁ ନମ୍ବର, ଭ୍ରୂଣପୋଷ ଡିମ୍ବକର ଡ୍ୟାସ୍ରୁ ବୃଦ୍ଧି ପାଇଥାଏ। ଏଠାରେ କେଉଁଠାରେ ହେବ ନା ମେରୁନ୍ୟଷ୍ଟିରୁ ବୃଦ୍ଧି ପାଇଥାଏ। 2 ନମ୍ବର, ଉଦାହରଣ ସହ ବିଭିନ୍ନ ପ୍ରକାରର ଅଙ୍ଗୀୟ ଜନନ ବର୍ଣ୍ଣନା କର। ଏହାର ଉତ୍ତର, ଅଦା, ପିଆଜ, ରସୁଣ, ହଳଦୀ ଆଦି ଉଦ୍ଭିଦ ରୂପାନ୍ତରିତ କାଣ୍ଡ ଦ୍ୱାରା ବଂଶ ବିସ୍ତାର କରିଥାଏ। ଚମ୍ପା, କାଗଜ ଫୁଲ ଆଦି ଡାଳର କଟା ଅଂଶକୁ ମାଟିରେ ପୋତି ଦେଇ ଆବଶ୍ୟକ ମତେ ପାଣି ଦେଲେ ନୂତନ ଉଦ୍ଭିଦ ସୃଷ୍ଟି ହୋଇଥାଏ। ଅମରପୋଇ ପତ୍ରକୁ ମାଟିରେ ପକାଇଦେଲେ ପତ୍ର ମୂଳରୁ ନୂତନ ଉଦ୍ଭିଦ ଜାତ ହୁଏ। କନ୍ଦମୂଳ ଓ ଡାଲିଆ ଆଦିର ମୂଳରୁ ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ଇଷ୍ଟ କଳିକନ ପ୍ରଣାଳୀରେ ଓ ଶୈବାଳ ବିଖଣ୍ଡନ ପ୍ରଣାଳୀରେ ବଂଶ ବିସ୍ତାର କରେ। 3 ନମ୍ବର, ଲିଙ୍ଗୀୟ ଜନନ କହିଲେ କ'ଣ ବୁଝାଯାଏ? ଏହାର ଉତ୍ତର, ଲିଙ୍ଗୀୟ ଜନନର ଏକକକୁ ଯୁଗ୍ମକ କୁହାଯାଏ। ପୁଯୁଗ୍ମଜ ଓ ସ୍ତ୍ରୀ ଯୁଗ୍ମଜର ମିଳନରେ ଯୁଗ୍ମଜ ଜାତ ହୁଏ। ଯୁଗ୍ମକ ଗୁଡ଼ିକର ମିଳନକୁ ସମାୟନ କହନ୍ତି। ଶୈବାଳ, ଫିମ୍ପି ଜାତୀୟ ଉଦ୍ଭିଦ, ମସ୍ ଓ ଫଣ୍ଡ ଆଦି ଅପୁଷ୍ପକ ଉଦ୍ଭିଦରେ ଅଲିଙ୍ଗୀ ଓ ଅଙ୍ଗୀୟ ଜନନ ବହୁବାର ହେବାର ଦେଖାଯାଏ। ମାତ୍ର ଲିଙ୍ଗୀୟ ଜନନ ଜୀବନ କାଳରେ ମାତ୍ର କେତେ ଥର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। 4 ନମ୍ବର, ଏକ ସମ୍ପୂର୍ଣ୍ଣ ଫୁଲର ନାମାଙ୍କିତ ଚିତ୍ର କର। ଆଚ୍ଛା, ଫୁଲଟିକୁ ଦେଖ ପିଲାମାନେ, ଏଇଟା କ'ଣ? ପ୍ରଥମେ ଦେଖ ବୃତ୍ତିଚକ୍ର, ଏଠି ଯେଉଁଟା ଏଇଟା ହେଉଛି ବୃନ୍ତ, ତାପରେ ଉପବୃତ୍ତି, ପୁଂକେଶର ଚକ୍ର, ଗର୍ଭକେଶର ଚକ୍ର। ଏଇଟା କ'ଣ ଦେଖ, ଏଇଟା ହେଉଛି ଦଳମଣ୍ଡଳ। 5 ନମ୍ବର, ସ୍ୱପରାଗଣ ଓ ପରପରାଗଣ ବୁଝାଅ। ଏହାର ଉତ୍ତର, ଯଦି ପରାଗରେଣୁ ସେହି ଫୁଲର ଫଳିକା ଶୀର୍ଷ ବା ସେହି ଉଦ୍ଭିଦର ଯେକୌଣସି ଫୁଲର ଫଳିକା ଶୀର୍ଷରେ ପଡ଼ି ପରାଗଣ ହୁଏ, ତାହାକୁ ସ୍ୱପରାଗଣ କୁହାଯାଏ। ସ୍ୱପରାଗଣରେ ସେହି ଫୁଲ ବା ସେହି ଗଛର ଅନ୍ୟ ଫୁଲ ଜଡ଼ିତ ଥିବାରୁ ପରାଗରେଣୁ କମ୍ ନଷ୍ଟ ହୁଏ, ଯଥା ଚିନାବାଦାମ, ଚଣା, ମଟର ଫୁଲ। ପରାଗରେଣୁ ଯଦି ସେହି ଜାତିର ଅନ୍ୟ ଏକ ଉଦ୍ଭିଦର ଫୁଲରେ ଥିବା ଫଳିକା ଶୀର୍ଷରେ ପଡ଼ି ପରାଗଣ କରେ, ତେବେ ତାକୁ ପରପରାଗଣ କହନ୍ତି। ପରପରାଗଣ ଦ୍ୱାରା ସୁସ୍ଥ ସବଳ ଅପତ୍ୟ ଜାତ ହୋଇଥାନ୍ତି, ଯଥା ଖଜୁରୀ ଫୁଲ। 6 ନମ୍ବର, ସପୁଷ୍ପକରେ ସମାୟନ କିପରି ହୋଇଥାଏ? ଏହାର ଉତ୍ତର ଆମେ ଲେଖିବା। ସପୁଷ୍ପକ ଉଦ୍ଭିଦର ସ୍ତ୍ରୀକେଶର ଚକ୍ରର ଡିମ୍ବକରେ ଭ୍ରୂଣାଶୟ ଥାଏ। ଭ୍ରୂଣାଶୟରେ ଗୋଟିଏ ଡିମ୍ବକୋଷ, ଦୁଇଟି ସହାୟକ କୋଷ, ତିନୋଟି ପାତଳି କୋଷ ଓ ଦୁଇଟି ମେରୁନ୍ୟଷ୍ଟି କୋଷ ଯୋଡ଼ି ହୋଇ ରହିଥାନ୍ତି। ପରାଗରେଣୁ ଫଳିକା ଶୀର୍ଷରେ ପଡ଼ିବା ପରେ ଦୁଇଟି କୋଷରେ ବିଭକ୍ତ ହୁଏ, ତାହା ହେଲା ନଳିକା କୋଷ ଓ ଜନନ କୋଷ। ନଳିକା କୋଷରୁ ନଳିକା ବାହାରି ଶଳାକା ମଧ୍ୟ ଦେଇ ଡିମ୍ବକ ମଧ୍ୟରେ ପ୍ରବେଶ କରେ। ଗୋଟିଏ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକ ସହ ମିଶି ଯୁଗ୍ମଜ ଗଠନ କରେ। ଅନ୍ୟ ପୁଯୁଗ୍ମକ ଦ୍ୱିତୀୟକ ନ୍ୟଷ୍ଟି ସହ ମିଶି ଭ୍ରୂଣପୋଷ ନ୍ୟଷ୍ଟି ଗଠନ କରେ। ପୁଯୁଗ୍ମକ ଓ ଡିମ୍ବକୋଷର ମିଳନକୁ ଦୁଇ ସମାୟନ କହନ୍ତି। ଫଳରେ ଯୁଗ୍ମଜ ସୃଷ୍ଟି ହୁଏ। ଭ୍ରୂଣପୋଷ ଯୁଗ୍ମଜକୁ ବଢ଼ି ଭ୍ରୂଣ ହେବା ପାଇଁ ସାହାଯ୍ୟ କରେ। ସପୁଷ୍ପକ ଉଦ୍ଭିଦରେ ଏହି ସମାୟନ ପ୍ରକ୍ରିୟାକୁ ଦୁଇ ସମାୟନ ଓ ତ୍ରିଂଶଯୋଜନ କୁହାଯାଏ। 7 ନମ୍ବର, କ ସ୍ତମ୍ଭର ଶବ୍ଦ ସହ ଖ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ମିଳାଅ। ପ୍ରଥମେ ଦେଖିବା କ ସ୍ତମ୍ଭରେ କ'ଣ ଅଛି? ଆଖି। ତ ଖ ସ୍ତମ୍ଭରୁ କେଉଁଠି ହେବ ନା ଆଳୁ। ବିଖଣ୍ଡନ ଶୈବାଳ, ଡିମ୍ବକ ମଞ୍ଜି, କଳିକନ ଇଷ୍ଟ, ପୁଯୁଗ୍ମକ ପରାଗରେଣୁ। 8 ନମ୍ବର, କେଉଁଟି ଠିକ୍? ଠିକ୍ ଚିହ୍ନ ଦେଇ ଦର୍ଶାଅ। କ ନମ୍ବର, ସପୁଷ୍ପକ ଉଦ୍ଭିଦର ଜନନ ଅଙ୍ଗ ଫୁଲ ଅଟେ। ଏହି ଉକ୍ତିଟି ଠିକ୍ ହେବ, ତ ଆମେ ଠିକ୍ ଚିହ୍ନ ଦେବା। ଖ ନମ୍ବର, ପୁଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନକୁ ପରାଗଣ କୁହାଯାଏ। ଏହି ଉକ୍ତିଟି କ'ଣ ହେବ ପିଲାମାନେ? ଏଇଟା ଭୁଲ ହେବ। ଗ ନମ୍ବର, ଅମରପୋଇର ପ୍ରଜନନ ଅଙ୍ଗ କାଣ୍ଡ ଅଟେ। ଏ ଉକ୍ତିଟି କ'ଣ ହେବ? ଏଇଟା ମଧ୍ୟ ଭୁଲ ହେବ। ଘ ନମ୍ବର, ଚଳରେଣୁ ଦ୍ୱାରା କେତେକ ଅପୁଷ୍ପକ ଉଦ୍ଭିଦର ବଂଶ ବିସ୍ତାର ହୋଇଥାଏ। ଏହି ଉକ୍ତିଟି ଠିକ୍ ହେବ। ଙ ନମ୍ବର, ମୂଳ ଦ୍ୱାରା କନ୍ଦମୂଳର ବଂଶ ବିସ୍ତାର ହୋଇଥାଏ। ଏହି ଉକ୍ତିଟି ମଧ୍ୟ ଠିକ୍ ହେବ, କାରଣ ମୂଳ ଦ୍ୱାରା ହିଁ କନ୍ଦମୂଳର ବଂଶ ବିସ୍ତାର ହୋଇଥାଏ। 9 ନମ୍ବର, ନିମ୍ନ ପ୍ରଦତ୍ତ ଉଦ୍ଭିଦମାନଙ୍କର ବଂଶ ବିସ୍ତାର କିପରି ହୋଇଥାଏ? ତ ଆମେ ଲେଖିବା ଉଦ୍ଭିଦ। ଉଦ୍ଭିଦ ହେଉଛି ଧାନ, ଧାନର ବଂଶ ବିସ୍ତାର ହୁଏ ଫୁଲ, ଗହମର ଫୁଲ, ମୁଗର ଫୁଲ, ହରଡ଼ର ଫୁଲ, ଆଳୁର କାଣ୍ଡରୁ ହୁଏ ବଂଶ ବିସ୍ତାର। ତ ପିଆଜର ମଧ୍ୟ କାଣ୍ଡ, କନ୍ଦମୂଳର ମୂଳ, କାଗଜ ଫୁଲ ଡାଳର, କଦଳୀ ମୂଳ, ଗୋଲାପର ଡାଳ। 10 ନମ୍ବର, ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଦ୍ଭିଦଟିକୁ କିପରି ସାହାଯ୍ୟ କରିଥାନ୍ତି? ଏହାର ଉତ୍ତର ହେବ, ଅଙ୍ଗୀୟ ଓ ଲିଙ୍ଗୀୟ ଜନନ ଉଦ୍ଭିଦକୁ ବଂଶବୃଦ୍ଧିରେ ସାହାଯ୍ୟ କରିଥାନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ଧନ୍ୟବାଦ।